ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲାଟ ବ୍ଲକରେ ଉଦ୍ୟାନ କୃଷି ବିଭାଗରେ ଦୁର୍ନୀତିର ବାସ୍ନା ବାରି ହୋଇ ପଡୁଛି। ଟଙ୍କା ଲାଞ୍ଚ ନଦେଲେ ଫାଇଲ ଖୋଲା ହେଉନି କି ମନରେଗା ପ୍ରାପ୍ୟ ପାଇଁ ମାଷ୍ଟର ରୋଲ ବାହାରୁନି ବୋଲି ଅତିଷ୍ଠ ହିତାଧିକାରୀ ଅଭିଯୋଗ କରିଛନ୍ତି। ଏମିତିକି ଟଙ୍କା ଲାଞ୍ଚ ଦେବା ପରେ ବି ଅଧିକାରୀ ଭୁଆଁ ବୁଲାଉଥିବାର କହିଛନ୍ତି। ଏମିତି ଅଭିଯୋଗ ଆସିଛି ଚାଣ୍ଡିପାଲି ଗ୍ରାମ ପଞ୍ଚାୟତର ଜଡ଼ଗଞ୍ଜା ଗ୍ରାମରୁ। ପ୍ରାପ୍ତ ତଥ୍ୟ ଅନୁସାରେ ଚୂଡ଼ାମଣି ସାହୁ 2018-19ରେ ସରକାରୀ ଯୋଜନାରେ ଆମ୍ବ ଚାରା ଲଗାଇଥିଲେ। ମ୍ୟାଙ୍ଗୋ ପେକ୍ ହାଉସ୍ ପାଇଁ ବିଭାଗୀୟ ଅଧିକାରୀ ଏଚ୍ ଓ ନୀଳାଚଳ ପଣ୍ଡା ଆବେଦନ ସମୟରେ 10,000 ଟଙ୍କା ଖର୍ଚ୍ଚ ମାଗିଥିଲେ। ଚୂଡ଼ାମଣି ଆବେଦନ ସମୟରେ 5,000 ଓ ପରେ 3,000 ଟଙ୍କା ଦେଇଥିଲେ। ମାତ୍ର ଅନ୍ୟମାନଙ୍କୁ ପେକ୍ ହାଉସ୍ ଦିଆଯାଇଥିଲେ ବି ସେ ପାଇନାହାନ୍ତି। ପାଇଛନ୍ତି କେବଳ କାମ ହେବାର ପ୍ରତିଶ୍ରୁତି। ସ୍ତ୍ରୀ ନରେନ୍ଦ୍ରୀ ସାହୁଙ୍କ ନାମରେ କରାଯାଇଥିବା ଡାଳିମ୍ବ ଚାରା ସ୍କିମ୍ରେ ମନରେଗା ପ୍ରାପ୍ୟ ପାଇବାକୁ 5ଟି ମଷ୍ଟର ରୋଲ ପାଇଁ 5,000 ଲାଞ୍ଚ ମଧ୍ୟ ନୀଳାଚଳ ପଣ୍ଡାଙ୍କୁ ଦେଇଥିବା ପ୍ରକାଶ କରିଛନ୍ତି। ସେହିପରି ଭାବରେ ଜଡ଼ଗଞ୍ଜା ଗ୍ରାମର ଭଗବାନ ସାହୁ ଡାଳିମ୍ବ ଚାଷ ଅନ୍ତର୍ଗତ ମନରେଗା ପ୍ରାପ୍ୟ ପାଇଁ 9ଟି ଏମ୍ଆର୍ ପାଇଁ 9,000 ଶ୍ରୀ ପଣ୍ଡାଙ୍କୁ ଦେଇଛନ୍ତି। ମାତ୍ର 9ଟି ଏମ୍ଆର୍ ବାହାରିଛି, ମାତ୍ର 4ଟିର ପ୍ରାପ୍ୟ ପଡ଼ିଛି ଓ 5ଟି ଡିଲିଟ୍ ହୋଇଥିବାର ଅଭିଯୋଗ କରିଛନ୍ତି। ସେହିପରି ଉକ୍ତ ଗ୍ରାମର ଦୈତାରୀ ସାହୁ ଶ୍ରୀ ପଣ୍ଡାଙ୍କୁ ଆମ୍ବଚାରା ଫାଇଲ ଖୋଲିବା ବେଳେ 10,000 ଟଙ୍କା ଚାଷ ଲାଞ୍ଚ ଦେଇଥିଲେ। ପ୍ୟାକ୍ ହାଉସ୍ ପାଇଁ ପୁଣି 10,000 ଦେଲେ। ନିଜ ଖର୍ଚ୍ଚରେ ପ୍ୟାକ୍ ହାଉସ୍ କରିଥିଲେ ଓ 2 ବର୍ଷ ଅତିକ୍ରାନ୍ତ ହୋଇଥିଲେ ସୁଦ୍ଧା ପ୍ରାପ୍ୟ ପାଇନାହାନ୍ତି। ଜବରଦସ୍ତ ଫାଇଲରେ ତାଙ୍କ ପାଖରୁ ଦସ୍ତଖତ ନେଇ ପ୍ରାପ୍ୟ ଦେବାର ପ୍ରତିଶ୍ରୁତି ଦେଇଛନ୍ତି, ମାତ୍ର ସେ ପ୍ରାପ୍ୟ ପାଇନଥିବାର ଆରୋପ ଲଗାଇଛନ୍ତି।
ମୋର୍ ନାଁ ଚୂଡ଼ାମଣି ସାହୁ, ମୋର୍ ଘର ହଉଛେ ଜଡ଼ାଗଞ୍ଜା। ମୁଇଁ ଇଥିନ୍ ଇହାଦେ କହେବାର୍ କି ଇଟା ଯେନ୍ଟା କହୁଛେଁ ବେଲେ ମୁଇଁ ଆମ୍ ଗଛ 18-19ରେ ଯୋଗେଇଥିଲି ଗଭର୍ଣ୍ଣମେଣ୍ଟ ତରଫରୁ। ମୁଇଁ ଇହାଦେ ଶୁଣବାର୍କେ ପାଇଲିନ 18-19ରୁ ଯେ ଆମ ବଗିଚାରେ ଗୁଟେ ଗୁଟେ ପେକ୍ ହାଉସ୍ ଦେଇଛନ୍ ବୋଲିକିରି। ଯେତେବେଲେ ମୁଇଁ ସୋର୍ ପାଇଲି ଆଉ ଗଲି ଆମର୍ ହର୍ଟିକଲଚର୍ ଅଫିସ୍କେ, ଆମର୍ ଏଚ୍ ଓକେ ପଚରାଲି ପଣ୍ଡା ଆଜ୍ଞାକୁ ଯେ ହଁ ଅଛେ, ତ ମୁଇଁ ମୋତେ ପେକ୍ ହାଉସ୍ଟେ ଦଉନ୍ ବୋଲିକିରି ଯେତେବେଲେ କହିଲି, ତୁମର ଇଏ ଆପ୍ଲିକେସନ୍ଟେ ଦିଅ ବୋଇଲେ। ଆପ୍ଲିକେସନ୍ ଦେଲି ଯେତେବେଲେ, ତେଣୁ ମୋତେ ଟଙ୍କା କିଛି ଲାଗ୍ବା ବୋଇଲେ। କେତେ ଲାଗ୍ସି ଆଜ୍ଞା ବୋଇଲେ ଯେ ଖର୍ଚ୍ଚା ବର୍ଚା 10,000 ଲାଗ୍ସି ଯେ ଇହାଦେ କେତେ କେତେ ଧରିଛ ଦିଅ ବୋଇଲେ। 5,000 ଟଙ୍କା ଦେଇନେଲି। ମାସେ 15 ଦିନ ପରେ ଯେତେବେଲେ ଗଲି, ସେ ପେକ୍ ହାଉସ୍ ହେଲା କେଁ ଆଜ୍ଞା ବୋଇଲି। ତେଣୁ ତାପରେ ବୋଇଲେ ଆର୍ 3,000 ଟଙ୍କା ଲାଗ୍ବା ବୋଇଲେ। ଫେର୍ 3,000 ବି ଦେଲି। କିନ୍ତୁ ଆଜକେ 2022 ହେଲାନ, ସେ ଘର ଯେତେବେଲେ କହୁଛେଁ କେବେ ନେବା। କିନ୍ତୁ ଆମର୍ ପଞ୍ଚାୟତରେ ଯାହାର ଗଛ ବି ନାଇଁନ, ସେମାନଙ୍କର ଠାନେ ଗୁଟେ ଯୁଡ଼େ ହେଇଛେ ବୋଲି ମୁଇଁ ଜାଣିଲି। ଆର୍ ଏବେ ଇହାଦେ ଗୁଟେ ଆମର୍ ଗାଁରେ ଦଉଛନ୍ ବୋଲିକିରି ଯେତେବେଲେ ଜାଣିଲି, ମୋର୍ ଟିକେ ମନ ଖରାପ ଲାଗଲା। ଆର୍ ମୋର୍ ଏଡ଼େ ଏଡ଼େ ଗଛ ହେଇସାରିଲା, ମୁଇଁ ସେନ୍କେ ଗୁଟେ ପେକ୍ ହାଉସ୍ଟେ ତିଆରି କରବାର୍ ଲାଗି ମୋର୍ ବହୁତ ଇଚ୍ଛୁକ। କିନ୍ତୁ ଏଇଟା ଆପଣମାନଙ୍କୁ ଅନୁରୋଧ କରୁଛେଁ ଯେ ଆପଣମାନେ ଏଥିନ୍ କିଛି ଗୁଟେ ସହଯୋଗ କରୁନ୍ ଆର୍ ମୋତେ ପେକ୍ ହାଉସ୍ଟେ ମିଲ୍ବା ବୋଲିକିରି ମୁଇଁ ଆଶା କରୁଛେଁ।
ମୋର୍ ନାଁ ଭଗବାନ ସାହୁ, ଗାଁ ଜଡ଼ାଗଞ୍ଜା। ଯେତେବେଲେକି ମୁଇଁ ଡାଲିମ୍ ଯୋଗାଲି, ଯୋଗାବାର୍ ଲାଗି ହତା ଦେଲି ଆଜ୍ଞା, ଡକୁମେଣ୍ଟ ଦେଲି। ସେତେବେଲେକେ ମୋତେ ପଇସା ଲାଇନ୍ ଲାଗ୍ବା 5,000 ଟଙ୍କା ବୋଇଲେ। 5,000 ଟଙ୍କା ଦେଲି ଆଜ୍ଞା। 400 ଗଛ ଦେଲେ ମୋତେ। ତାପରେ ବୋଇଲେ ମୁଇଁ ଏମ୍ଆର୍ ଘିଚ ବୋଇଲେ ଗୁଟେ ଗୁଟେ କରି ଏମ୍ଆର୍ 9ଟା ଘିଚିଲି ଆଜ୍ଞା। ହଜାରେ ହଜାରେ 9,000 ଟଙ୍କା ଦେଲି। ତାପରେ 4ଟା ଏମ୍ଆର୍ର ପଇସା ଦେଲେ ଆଉ ବାକିଟା ସବୁ ଖେଇନେଲେ ଆଜ୍ଞା।
ମୋ ନାଁ ଦୈତାରୀ ସାହୁ, ମୋର୍ ଗାଁ ହଉଛେ ଜଡ଼ାଗଞ୍ଜା। ମୋତେ ନୀଳାଞ୍ଚଳ ପଣ୍ଡା ଗୋଟେ ପେକ୍ ହାଉସ୍ଟେ ଦେଉଁ ବୋଇଲେ ଆରୁ 10,000 ଟଙ୍କା ଲାଇନ୍ ନେଲେ। ସେ ପେକ୍ ହାଉସ୍ ପଲଟା ପେକ୍ ହାଉସ୍ ନି ଦେଇକରି ଏଇଟା ଗୋଟେ ଘରଟେ ଦେଇଛନ୍। ଇ ଘର୍ ବନ ବୋଇଲେ। ଇ ଘର୍ ଯେତେବେଳେ ବନାଲି, ମୁଇଁ ଲକ୍ଷେ ଟଙ୍କା ହାତରୁ ଖର୍ଚ୍ଚ କରିଛେଁ। ସେ ବିଲ୍ ଆଜି ଦିନ ତକ୍ ବି ନି ଦେଲେ। ସେ ବିଲ୍ ଲକ୍ଷେ ଟଙ୍କାର ଯେନ୍ ହେବାର୍ କଥା, ମୁଇଁ 2 ବରଷ ତକ୍ ଫେର୍ ବି କିଞ୍ଜିରାଲି। 2 ବରଷ ପରେ ମନ ଜବରଦସ୍ତି ଆସିକରି ଦସ୍ତଖତ ନେଇଗଲେ ଆର୍ ସେ ପଇସା ଉଠାଲେ ଆରୁ ସେ ପଇସା ମୋତେ ଉଠେଇ ନେଇଦେଲେ।
ମୋର୍ ନାଁ ମନବୋଧ ସାହୁ, ଗାଁ ଜଡ଼ାଗଞ୍ଜା। ମୁଇଁ ଡାଲିମ୍ ଗଛଟେ ଯୋଗେଇଥିଲି ସରସ୍ୱତୀ, ମୋର୍ ମେସେଜ ସରସ୍ୱତୀ ସାହୁ ନାଁରେ। ବୋଇଲେ ସେ ଯେତେବେଲେ ଏମ୍ଆର୍ କାଢ଼ବାର୍ ଅଛେ, ଏମ୍ଆର୍ କାଢ଼ି ଗଲେ ଏମ୍ଆର୍ ଗୋଟେ ସେ ପଣା ଆଜ୍ଞା ଆମର କାଢ଼ି ଦିଅନ୍। ଇଆଡ଼େ ଗୋଟେ ଜେଇଟେ ଅଛନ୍ କୁମ୍ଭାର ବୋଲି ଗୋଟେ, ଦିଲୀପ କୁମ୍ଭାର। ସେ କୁମ୍ଭାର ଆଜ୍ଞା ଡିଲେଟ୍ କରିନିଅନ୍ ସେଟାକେ। ପଇସା ମୁଇଁ ଗୋଟେ ନା ଏମ୍ଆର୍ କାଢ଼ିଛେ, ସବୁ ପଇସା ଡିଲେଟ୍ କରିନିଅନ୍। ଏମ୍ଆର୍ କାଢ଼ିକରି କିଛି କାର୍ଯ୍ୟକାରୀ ନି ହେବା। ପଇସା 500 1000 ଟଙ୍କା ନେଇଦେଲେ ସେଟା ଡିଲେଟ୍ ହେଲା, ଜାନିକରି ସେ ଡିଲେଟ୍ କରିନେବେ। ସେ ବୋଲେ କେନ୍ତା କଲା ସେ ସୁବିଧାଟା ହେବା ଯେ ଆମେ ଏଡିଏସ୍ ସାର୍ ଗୋଟେ କହିଲୁ, ଏଡିଏସ୍ ସାର୍ ଇନକ୍ୱାରି କର୍ମା ବୋଇଲେ ଏଡିଏସ୍ ସାର୍ ଏତିକି ପର୍ଯ୍ୟନ୍ତ ଇନକ୍ୱାରି ନି କରବାର୍।
ଦୈତାରୀ ସାହୁଙ୍କ ବଡ଼ ଭାଇ ଦାଶରଥୀ ସାହୁଙ୍କ ପାଖରୁ ମ୍ୟାଙ୍ଗୋ ପ୍ଲାଣ୍ଟେସନ ପାଇଁ 10,000 ନେଇଥିବା ଅନନ୍ତ ସାହୁ ଓ ଗୋବିନ୍ଦ ସାହୁ ମଧ୍ୟ 10,000 ଲେଖାଏଁ ଦେଇ ନୀଳାଚଳ ପଣ୍ଡାଙ୍କ ଠକାମିର ଶିକାର ହୋଇଥିବାର ସୂଚନା ଦେଇଛନ୍ତି।
ସିଲଟରୁ ବିନୟ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.